କଳା ସଂସ୍କୃତି ପରମ୍ପରାକୁ ବଞ୍ଚେଇବାକୁ ପଡ଼ିବ। ଏବେ ମଧ୍ୟ କ'ଣ ଗୋଟେ ଶବ୍ଦ ବାହାରିଛି, ଓଡିଆ ଅସ୍ମିତା, ତାକୁ ମଧ୍ୟ ବଞ୍ଚେଇବାକୁ ପଡ଼ିବ। ସବୁଠି କିଛି ନା କିଛି ଯେହେତୁ ହଟ୍ ଜିନିଷ ସମସ୍ତଙ୍କୁ ଦରକାର ପଡ଼ୁଛି, ସେଇଥିପାଇଁ ବାଧ୍ୟ ହୋଇକି ଯାତ୍ରା ମାଲିକମାନେ ମଧ୍ୟ ହଟ୍ ଜିନିଷକୁ ଆଣିକି ଇନକ୍ଲୁଡ଼ କରୁଛନ୍ତି। କିନ୍ତୁ ସେ ଏଇ ହଟ୍ ଜିନିଷ ପାଇଁ ମୌଳିକ କାହାଣୀ ଆଉ ଗୁରୁତ୍ୱ ଦିଆଯାଉନି। ରାନୀ ପଣ୍ଡାକୁ ଦେଖିବୁ, ରାନୀ ପ୍ରିୟଦର୍ଶିନୀକି ଦେଖିବୁ, କି ଯେଉଁ ଯେଉଁ ଆମର ସବୁ ନିଶା ମହାରଣା, ଏମାନଙ୍କୁ ଦେଖିବା ପାଇଁ ଯେହେତୁ ଚାହିଦା ରହୁଛି। ଆପଣ ସିନେମା ଆଜିକା ଡେଟ୍ରେ ଯଦି ଓଡ଼ିଆ ସିନେମା ଦେଖିବା, ତାଠୁ ଅଧିକ ପପୁଲାର ହେଉଛି ଯାତ୍ରାରେ। ଦେଖନ୍ତୁ, ଯୁବକ ସମାଜ ହେଉ କି ଗୋଟେ ସାମାଜିକ ଅନୁଷ୍ଠାନ ହେଉ, ଆମେ ଯେହେତୁ ସମାଜରେ ରହୁଛେ, ସମାଜକୁ ନେଇକି ବଞ୍ଚିବାକୁ ପଡ଼ିବ। ଏଠି ମନୋରଞ୍ଜନ କରିବାକୁ ପଡ଼ିବ, କଳା ସଂସ୍କୃତି ପରମ୍ପରାକୁ ବଞ୍ଚେଇବାକୁ ପଡ଼ିବ। ଏବେ ମଧ୍ୟ କ'ଣ ଗୋଟେ ଶବ୍ଦ ବାହାରିଛି, ଓଡିଆ ଅସ୍ମିତା, ତାକୁ ମଧ୍ୟ ବଞ୍ଚେଇବାକୁ ପଡ଼ିବ। ଥିଲା, ଓଡ଼ିଆରୁ ତ ସବୁ ଆରମ୍ଭ ହୋଇଥିଲା, କିନ୍ତୁ ଏବେ ଧୀରେ ଧୀରେ ଯୁଗ ବଦଳିବା ସହିତ ଲୋକମାନଙ୍କର ଚାହିଦା ମଧ୍ୟ ବଦଳୁଛି। ଲୋକମାନେ ଯେଉଁ ଯାହା ଆଗରୁ ଦେଖୁଥିଲେ, ସେ ଗୋଟେ କାହାଣୀ, ମୌଳିକ କାହାଣୀକୁ ନେଇକି ହେଉଥିଲା, କିଛି ମାତ୍ରାରେ ଅଛି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସେତେବେଳର ଯୁଗକୁ ନେଇକି ସେତେବେଳର କାହାଣୀ ସବୁ ତିଆରି ହେଉଥିଲା। ଆମେ ତ ଖାଲି ଯାତ୍ରା ନୁହେଁ, ଥିଏଟର ହେଉ କି ସିନେମା ହେଉ, ସବୁଠି କିଛି ନା କିଛି ଯେହେତୁ ହଟ୍ ଜିନିଷ ସମସ୍ତଙ୍କୁ ଦରକାର ପଡ଼ୁଛି, ସେଇଥିପାଇଁ ବାଧ୍ୟ ହୋଇକି ଯାତ୍ରା ମାଲିକମାନେ ମଧ୍ୟ ହଟ୍ ଜିନିଷକୁ ଆଣିକି ଇନକ୍ଲୁଡ଼ କରୁଛନ୍ତି। କିନ୍ତୁ ସେ ଏଇ ହଟ୍ ଜିନିଷ ପାଇଁ ମୌଳିକ କାହାଣୀ ଆଉ ଗୁରୁତ୍ୱ ଦିଆଯାଉନି। ନିଶ୍ଚିନ୍ତ ଭାବେ ଅଶ୍ଳୀଳ ନୃତ୍ୟ ହେଉ, ଅଙ୍ଗ ପ୍ରଦର୍ଶନ ହେଉ, ଏଭଳି ଅନେକ ଦରକାର ତ ନାହିଁ, ଯେହେତୁ ଲୋକମାନଙ୍କର ଚାହିଦା ରହୁଛି ଯେ ରାନୀ ପଣ୍ଡାକୁ ଦେଖିବୁ, ରାନୀ ପ୍ରିୟଦର୍ଶିନୀକି ଦେଖିବୁ, କି ଯେଉଁ ଯେଉଁ ଆମର ସବୁ ନିଶା ମହାରଣା, ଏମାନଙ୍କୁ ଦେଖିବା ପାଇଁ ଯେହେତୁ ଚାହିଦା ରହୁଛି, ଯେହେତୁ ନାଇଁ, ଯେହେତୁ ଖଣ୍ଡଗିରିକି ତାଙ୍କୁ ବ୍ୟାନ୍ କରାଯାଇଛି, ଆସୁନାହାନ୍ତି, କିନ୍ତୁ ବିଭିନ୍ନ ମଞ୍ଚରେ ତାଙ୍କୁ ଦେଖିବାକୁ ମିଳୁଛି। ତାଙ୍କ ପାଇଁ ବିଭିନ୍ନ ପ୍ରକାର ଇସ୍ୟୁ ମଧ୍ୟ ସମାଜରେ ଦେଖିବାକୁ ମିଳୁଛି। ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ସରକାର ପଦକ୍ଷେପ ନେବା ଦରକାର ଯେ ଯାତ୍ରା ଯେଉଁଠି ବି ହେଉନା କାହିଁକି ଅଶ୍ଳୀଳତା ବନ୍ଦ ହେବା ଦରକାର। ଯଦି ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇକି, ସେଇ ମୌଳିକ କାହାଣୀକୁ ନେଇକି ଯାତ୍ରା ଚାଲିବ, ଆଗ ଭଳି ପୁଣି ଯାତ୍ରା ଚାଲିବ, ଦର୍ଶକମାନେ ମଧ୍ୟ ଯାତ୍ରାକୁ ଦେଖିବାକୁ ପସନ୍ଦ କରିବେ। ନିଶ୍ଚିନ୍ତ ଭାବେ ଯାତ୍ରାରେ ଅଧିକ ପପୁଲାର ହେଇଛି। ଆପଣ ସିନେମା ଆଜିକା ଡେଟ୍ରେ ଯଦି ଓଡ଼ିଆ ସିନେମା ଦେଖିବା, ତାଠୁ ଅଧିକ ପପୁଲାର ହେଉଛି ଯାତ୍ରାରେ। କିନ୍ତୁ ଯାତ୍ରାରେ ଏଇଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ରହୁଛି ଯେ ମେଲୋଡ଼ି ହେବ, ଡ୍ୟାନ୍ସ ଦେଖିବୁ, ହଟ୍ ଆଇଟମ୍ ଦେଖିବୁ, ଆଇଟମ୍ ଗାର୍ଲମାନଙ୍କୁ ଦେଖିବୁ, ତ ସେଇ ହିସାବରେ ଲୋକମାନଙ୍କର ଇଣ୍ଟରେଷ୍ଟ ମଧ୍ୟ ରହିଛି।
ଯୁବକମାନେ ବିଶେଷ କରି ଯଦି
ଦେଖନ୍ତୁ, ଗୋଟେ ଆର୍ଟିଷ୍ଟ ହିସାବରେ, ଗୋଟେ ଯୁବକ ହିସାବରେ ମୁଁ କହିବାକୁ ଚାହୁଁଛି, ଯେଉଁ ଜିନିଷ ଆମେ ଦେଖେଇବା ଲୋକମାନେ ଦେଖିବେ। ଲୋକମାନେ କ'ଣ ଗ୍ରହଣ କରୁଛନ୍ତି, ଲୋକମାନଙ୍କୁ କ'ଣ ଭଲ, ଆମେ ମଧ୍ୟ ଗୋଟେ ନେଗେଟିଭ୍ ୱେରେ ନ ଯାଇକି ଗୋଟେ ପଜିଟିଭ୍ ୱେରେ ମଧ୍ୟ ଦେଖେଇ ପାରିବା। ହୁଏତ ଆରମ୍ଭରୁ ଟିକେ କଷ୍ଟକର ହେଇଯିବ, ଲୋକମାନେ ମୁହଁ ମୋଡ଼ିବେ, କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିନ୍ତ ଭାବେ ଦର୍ଶକ ଖଣ୍ଡଗିରି ମୁଁ ତ ଆଜି ଆସିଛି ପ୍ରଥମ ଥର, ସବୁ ଟିକେ ବୁଲୁଛି ଆଉ ଆର୍ଟିଷ୍ଟମାନଙ୍କ ସହିତ ବି ଟିକେ।
ଦେଖନ୍ତି?
ହଁ, ଯାତ୍ରା ଦେଖେ। ମୁଁ ଯେହେତୁ ଜଣେ ଥିଏଟର ଆର୍ଟିଷ୍ଟ, ଜଣେ ଥିଏଟର ଡାଇରେକ୍ଟର, ମୁଁ ଯାତ୍ରାକୁ ଗୋଟେ ଦେଖିବାକୁ ଗଲେ ବିଭିନ୍ନ ଭିନ୍ନ କାହାଣୀ ମୋତେ ଭଲ ଲାଗେ, କିନ୍ତୁ ସେତେ ଅଧିକ ମୁଁ ଦେଖିପାରେନି, ଯେହେତୁ ସୁଟିଂରେ ମୋତେ ବ୍ୟସ୍ତତା ରହେ।
ଯାତ୍ରା ଆପଣଙ୍କୁ
କିନ୍ତୁ ଯାତ୍ରା ଭଲ ଲାଗେ। ଏବେ ଯାହା ଶୁଣୁଥିଲି, ହାଇଦର ପିୟୁଷଙ୍କର ଗୋଟେ, ସେ କ'ଣ ଭଲ ଦର୍ଶକ ହେଉଛନ୍ତି, ଲୋକ ପ୍ରଶଂସା କରୁଛନ୍ତି। ତ ନିଶ୍ଚିନ୍ତ ଭାବେ ଯାତ୍ରା ଯଦି ସେଇ ମୌଳିକତା କାହାଣୀକୁ ନେଇକି ଯଦି ହେବ, ଲୋକମାନେ ଆସିବେ, ଆଉ ଅଶ୍ଳୀଳତା ବନ୍ଦ ହେବା ଦରକାର।